ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରକଳ୍ପର ଅପରେସନାଲ ଗାଇଡଲାଇନ୍ସକୁ ଅନୁମୋଦନ ମିଳିସାରିଛି। ଚାଷୀଙ୍କ ଚାହିଦା ଅନୁସାରେ ସେମାନଙ୍କ ପାଇଁ ଆଉ ଏକ ଚାଷକୁ ପ୍ରୋତ୍ସାହନ ଓ ସୁବିଧା ଯୋଗାଇବ କୃଷି ବିଭାଗ। ଏଥିପାଇଁ ଜାନୁଆରୀ 31 ସୁଦ୍ଧା 30 ଜିଲ୍ଲାରୁ 1 ଲକ୍ଷ ଚାଷୀଙ୍କ ତାଲିକା ଦେବେ ଜିଲ୍ଲାପାଳ। କୃଷି ଓ କୃଷି ସମ୍ବନ୍ଧିତ କ୍ଷେତ୍ର ପାଇଁ ଆଗ୍ରହୀ ଚାଷୀଙ୍କୁ ଜିଲ୍ଲାସ୍ତରୀୟ ଟିମ୍ ଚୟନ କରୁଛି। କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ ସମେତ ଅନ୍ୟାନ୍ୟ କୃଷି କ୍ଷେତ୍ରୀୟ ଯୋଜନାକୁ ସଂଯୋଜନ କରିବାକୁ ଅପରେସନାଲ ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ଆୟ ଦ୍ୱିଗୁଣିତ କରିବା ନେଇ ଏସବୁ ଦିଗକୁ ଗୁରୁତ୍ୱ ଦିଆଯିବ। ଚାଷ ବ୍ୟତୀତ ଅନ୍ୟ ରୋଜଗାରର ମାଧ୍ୟମ, ଚାଷୀଙ୍କ ବାର୍ଷିକ ଆୟ, ଚାଷୀ ନା କୃଷି ଉଦ୍ୟୋଗୀ ହେବାକୁ ଆଗ୍ରହୀ, ଚାଷୀ ଜମିର ପରିମାଣ।
ସେଇଟା ଆମେ ସବୁ CDO ମାନଙ୍କୁ ଲେଖା ହେଇଛି। ଜିଲ୍ଲା ଲେଭେଲରେ ସେ ଯେଉଁ ବ୍ଲକ ଟିମ୍ ଅଛି, BTT team, ତାଙ୍କ ମାଧ୍ୟମରେ ସବୁ ବ୍ଲକ ଲେଭେଲରେ କେତେଟା ଫାର୍ମର ଆଇଡେଣ୍ଟିଫାଇ କରିବେ। ସବୁ ପ୍ରକାରର ସ୍କିମ୍ ଫିସରୀ ରିଲେଟେଡ୍ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ସେମାନେ ଫର୍ମ ପଣ୍ଡ କରିଛନ୍ତି ତ ଫିସରୀର କିମ୍ବା ଆନିମାଲ ହଜବେଣ୍ଡରୀର ତାଙ୍କୁ ବେନିଫିଟ୍ କେମିତି ଦେଇହେବ, that is whole idea behind that.
ରାଜ୍ୟରେ ମୁଖ୍ୟତଃ ବିଲରେ ଚାଷ କରୁଥିବା ବ୍ୟକ୍ତିଙ୍କୁ ଚାଷୀ ଭାବେ ଲୋକ ଜାଣନ୍ତି। ହେଲେ ପ୍ରାଣୀ ସମ୍ପଦ ମଧ୍ୟ ଚାଷୀ ପାଇଁ ବଡ଼ ରୋଜଗାରର ମାଧ୍ୟମ। ନିଜ ଚାଷ ଜମି ପାଖରେ ପୋଖରୀ ଖୋଳି ମାଛ ଚାଷକୁ ବି ରୋଜଗାରର ବାଟ କରିପାରନ୍ତି ଚାଷୀ। କାରଣ ଜଳବାୟୁ ପରିବର୍ତ୍ତନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥାଏ, ଯାହା ସେମାନଙ୍କ ଆୟ ଦ୍ୱିଗୁଣିତ କରିବାରେ ପ୍ରତିବନ୍ଧକ ସାଜିଥାଏ। ଏପରି ସ୍ଥିତିରେ ଚାଷ ଜମି ଉଜୁଡ଼ିଲେ ଗୋପାଳନ, ମାଛ, ଚିଙ୍ଗୁଡ଼ି ଚାଷ, ଛେଳି ପ୍ରଜନନ ପରି ପ୍ରାଣୀ ଉତ୍ପାଦନ ଓ ପରିଚାଳନା ଜରିଆରେ ବି କ୍ଷତିକୁ ଭରଣା କରାଯାଇପାରେ। ତେବେ ସେମାନଙ୍କୁ ନୂତନ ବୈଷୟିକ ଜ୍ଞାନ ଜରିଆରେ ଚାଷ କରିବାକୁ ପରାମର୍ଶ ଦିଆଯାଇଛି।
ଗୋବର ବାହାରିଲା, ସିଏ ଚାଷରେ ଲାଗିଲା। ଚାଷର ଧାନ ବାହାର, ଅଗାଡ଼ି ବାହାରିଲା, କୁଣ୍ଡା ବାହାରିଲା, ଗାଈରେ ଦରକାର ହେଲା। ଖତ ସବୁଠି, ସବୁ ପନିପରିବାରେ ବି ସବୁଥିରେ ଲାଗିବ। ତେଣୁ ମାଛ ଚାଷରେ ମଧ୍ୟ ଏଗୁଡ଼ା ଯେଉଁ ଲିଟର ପଡ଼ିପାରିବ, ଆମ ଗୋବର ଫୋବର ୟୁଜ୍ ହେଇପାରିବ। ତେଣୁ ପଶୁପାଳନ ଚାଷକୁ ମିଶେଇକି କରିବେ ମାଛ ଚାଷ ସାଙ୍ଗରେ, ମାନେ ଚାଷୀର ଲାଭ ହିଁ ଲାଭ।
ଦେଶରେ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ଉଚ୍ଚ ବେତନରେ କାମ କରୁଥିବା ଲୋକ ବି ଏବେ ଚାକିରି ଛାଡ଼ି ଚାଷ ଆଡ଼କୁ ମନ ବଳାଇଲେଣି। ସେମାନେ କୃଷି ଉଦ୍ୟୋଗୀ ହେବାରେ ଲାଗି ପଡ଼ିଛନ୍ତି। ଲକଡାଉନ ସମୟରେ ବି ଅନେକ ଲୋକେ ଘରକୁ ଫେରି ଚାଷକୁ ଆୟର ମାଧ୍ୟମ କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।